ତ ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଝୁମକି ଏବେ ଆସିବେ ଅଗସ୍ତି ଫ୍ୟାମିଲିକୁ ଆଉ ରାମକୁ ସାହାଯ୍ୟ କରି ସେ ନିଶାକୁ ତାର ଅସଲ ଦଣ୍ଡ ଦେବେ। ଯେତେବେଳେ ରାମ ଝୁମକିଙ୍କୁ ସରି ବୋଲି କହନ୍ତି ଆଉ ତାଙ୍କୁ ହଇରାଣ କରିବେନି ବୋଲି କହନ୍ତି, ସେତେବେଳେ ଝୁମକିଙ୍କୁ ରାମଙ୍କ କଥା ଶୁଣି ସେ ବହୁତ ଭଲ ମଣିଷ ବୋଲି ଲାଗନ୍ତି। ଆଉ ଏମିତିରେ ଝୁମକିଙ୍କର ମାଇଁ ଘରର ସବୁ ଜିନିଷପତ୍ର ପକେଇକି ଝୁମକିଙ୍କୁ ଏମିତି କହୁଥିବେ, ଘରେ କିଛି ବି ଖାଇବା ଜିନିଷ ନାହିଁ, ତୁ ଗୋଟେ କାମ କର, ତୁ ତୋ ନିଜ ହାତରେ ମୋତେ ମାରିଦେ। ଆଉ ତାପରେ ତାଙ୍କ ମାଇଁଙ୍କର ଏମିତି ଦୁଃଖ ଦେଖିଲା ପରେ ଝୁମକି ରାଜି ହେଇଯାଆନ୍ତି ନାଚିବା ପାଇଁ। ଆଉ ଏସବୁ ତ ତା ମାଇଁଙ୍କର ଗୋଟେ ନାଟକ ଥାଏ, ଯେମିତି ସେ ଝୁମକି ଦ୍ୱାରା ଅଧିକରୁ ଅଧିକ ପଇସା ରୋଜଗାର କରିପାରିବେ। ଆଉ ଏପଟେ ରାମ ବି ସ୍ଥିର କରନ୍ତି ଯେ ସେ ଚିକିଙ୍କର ହତ୍ୟାର ପ୍ରତିଶୋଧ ନିଶ୍ଚିନ୍ତ ନେବେ। ଆଉ ତାଙ୍କର ଚିକିଙ୍କ କଥା ବହୁତ ମନେ ପଡ଼ୁଥାଏ, ଏମିତିକି ତାଙ୍କୁ ଲାଗେ ଯେ ଚିକି ଫେରି ଆସିଛନ୍ତି ଆଉ ତାଙ୍କୁ କହୁଛନ୍ତି ଯେ ତମେ ମନ ଦୁଃଖ କରନି, ମୁଁ ତମ ପାଖରେ ସବୁବେଳେ ଅଛି। ତ ଏବେ ହେବ ଅସଲ ଧମାକା। ଝୁମକି ଏବେ ପହଞ୍ଚିବେ ଅଗସ୍ତି ଫ୍ୟାମିଲିରେ ଆଉ ଏବେ ଟକ୍କର ଦେବେ ସେ ଦୁଷ୍ଟ ନିଶା ସହିତ। ତ ଆଗକୁ ଏବେ କ'ଣ ହେବ, ତୋରି ପାଇଁ ତୋ ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।